ଦେଶ ପରି ଭାରତକୁ ଡୁଆଲ ସିଟିଜେନସିପ୍ର ବ୍ୟବସ୍ଥା ନାହିଁ। ତେଣୁ ଭାରତ ସରକାର ଭାରତ ବାହାରେ ରହୁଥିବା ଭାରତୀୟ ବଂଶୋଦ୍ଭବମାନଙ୍କୁ ଓସିଆଇ କାର୍ଡ ପ୍ରଦାନ କରିବାର ବ୍ୟବସ୍ଥା କରିଥିଲେ। ଅକ୍ଷୟ କୁମାର, ଆଲିଆ ଭଟ୍ଟ, ସଲମାନ ରଶଦି, ସିଦ୍ଧାର୍ଥ ବରଦରାଜନଙ୍କ ଭଳି ଲୋକ ଏହି କାର୍ଡଧାରୀ ଅଟନ୍ତି। ତେବେ ଦେଖାଯାଉଛି ଯେ କିଛି ଓସିଆଇ କାର୍ଡଧାରୀ ଭାରତର ହିନ୍ଦୁ ସଂସ୍କୃତି, ପରମ୍ପରା ଓ ଭାରତୀୟତା ବିରୋଧରେ ଅପପ୍ରଚାର କରିବାରେ ଲାଗିଛନ୍ତି ଓ ସେମାନେ ଏକ ପ୍ରକାର ଭାରତୀୟ ନାଗରିକମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ରାଜନୈତିକ ଓ ସାମାଜିକ କାର୍ଯ୍ୟକଳାପରେ ସାମିଲ ହେଉଛନ୍ତି, ଯାହାର ଅଧିକାର କେବଳ ଭାରତୀୟ ନାଗରିକମାନଙ୍କର ଅଛି ଆଉ ସେମାନଙ୍କ ପାଖରେ ନାହିଁ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ସିଦ୍ଧାର୍ଥ ବରଦରାଜନ। ତାଙ୍କର ଆମେରିକାର ନାଗରିକତା ରହିଛି, ହେଲେ ସେ ନିରନ୍ତର ଭାବେ ହିନ୍ଦୁତ୍ୱ ଓ ମୋଦିଙ୍କ ବିରୁଦ୍ଧରେ ବିଷ ଓଗାଳୁଥିବା ଅଭିଯୋଗ ହୋଇଛି। ତେଣୁ ଭାରତର ଭାବମୂର୍ତ୍ତିକୁ ଖରାପ କରିବାରେ ଲାଗିଥିବା ଓ ଭାରତର ସ୍ୱାର୍ଥକୁ ହାନି ପହଞ୍ଚାଉଥିବା ଏପରି ବ୍ୟକ୍ତିବିଶେଷକୁ ଏବେ ଛାଡ଼ିବା ମୁଡ୍ରେ ଆଉ ନାହାନ୍ତି ସରକାର। ଡକ୍ଟର ସମନ୍ୱୟ ନନ୍ଦଙ୍କ ରିପୋର୍ଟ ସହ ବ୍ୟୁରୋ ଇନପୁଟ, ଅର୍ଗସ୍ ନ୍ୟୁଜ୍।